ସାର୍, ଆଜି କୁସୁମଦା ଅଞ୍ଚଳରୁ ଜଣେ ବ୍ୟକ୍ତିକୁ ଆପଣ ଆରେଷ୍ଟ କରିଛନ୍ତି, କେଉଁ ସଂକ୍ରାନ୍ତରେ ଆରେଷ୍ଟ କରିଛନ୍ତି?
ଦେଖନ୍ତୁ, କାଲି ସନ୍ଧ୍ୟାରେ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ଦେଚୁଆ ସଂରକ୍ଷିତ ଜଙ୍ଗଲ ପାଖରେ ଗୋଟେ କୁସୁମଦା ଗାଁ ଅଛି, ସେ ପାଖରେ ଆମର ଇଲିଗାଲ ହୁକିଂ ହେଉଛି ବୋଲି ଆମେ ଆମ ଭଟଲି ରେଞ୍ଜ ଷ୍ଟାଫ୍ ଆଉ ମୁଁ ସମସ୍ତେ ସେ ଜାଗାକୁ ଗଲୁ ଆଉ ଦେଖିବାକୁ ପାଇଲୁ ଜଣେ ବ୍ୟକ୍ତିଟେ ଆମର ଇଲିଗାଲ ହୁକିଂ କରୁଥିଲେ। ତାକୁ ଆମେ ପଚାରିଲୁ, ସେ ଆମର ମନୋଜ ପ୍ରଧାନ, ତାଙ୍କ ବୟସ 32 ବର୍ଷ, ତାଙ୍କ ବାପା ନାଁ ଭୈରାଜ ପ୍ରଧାନ ଆଉ ସେ କୁସୁମଦା ଗାଁର ବୋଲି କହିଲେ। ଆଉ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଭଟଲି ରେଞ୍ଜ ଅଫିସକୁ ଆଣିଥିଲୁ। ଆଉ ତାଙ୍କଠୁ ଆମେ GI wire 1.6 KG ଆଉ ପ୍ଲାଷ୍ଟିକ୍ ରୋପ୍ 12 ମିଟର ଆମେ ସିଜର କରିଥିଲୁ। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।